H-1B ଭିସା ଉପରେ ଆମେରିକା ଲଗାଇଛି ବଡ଼ ଫି। ସମସ୍ତ ମନରେ ପ୍ରଶ୍ନ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ନିଷ୍ପତ୍ତି ଭାରତୀୟଙ୍କ ଉପରେ କେତେ ମାତ୍ରାରେ ପ୍ରଭାବ ପକାଇବ? ନୂଆ ଫି ହେଉଛି 1 ଲକ୍ଷ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 88 ଲକ୍ଷ ଟଙ୍କା। H-1B ଭିସା ଉପରେ ଆମେରିକା ଏତେ ମାତ୍ରାରେ ଫି ଲଗାଇବା ପରେ ଏବେ ଭିସାରେ ରହୁଥିବା ଲୋକେ ଏବେ ଚିନ୍ତାରେ। ଆଉ ଏହାରି ଭିତରେ ସମସ୍ତଙ୍କର ଦ୍ୱନ୍ଦ୍ୱକୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ଦୂର କରାଯାଇଛି। H-1B ଭିସା ପାଇଁ ଲାଗୁ ହୋଇଥିବା ଫି ବାର୍ଷିକ ନୁହେଁ, ଗୋଟିଏ ଥର ଫି ଦେବାକୁ ପଡ଼ିବ, ଯାହାକି କେବଳ ନୂତନ ଆବେଦନ କ୍ଷେତ୍ରରେ ଲାଗୁ ହେବ। ଯେଉଁମାନଙ୍କ ପାଖରେ ଏବେ H-1B ଭିସା ଅଛି, ସେମାନଙ୍କୁ ଏହି ବର୍ଦ୍ଧିତ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ପୂର୍ବ ଭଳି ଆମେରିକା ଆସିପାରିବେ ଏବଂ ବାହାରକୁ ଯାଇପାରିବେ। ଏବେ ଲାଗୁ ହୋଇଥିବା ନୂଆ ନିୟମ କେବଳ ନୂତନ ଆବେଦନ ଉପରେ ହିଁ ଲାଗୁ କରାଯିବ। ଯେଉଁ ଲୋକମାନେ ଏବେ ଭାରତ ଯାଉଛନ୍ତି କିମ୍ବା ସେଠାରୁ ଆମେରିକା ଫେରୁଛନ୍ତି, ସେମାନେ ଚିନ୍ତିତ ହେବାର କୌଣସି କାରଣ ନାହିଁ। ସେମାନଙ୍କୁ ଫି ଦେବାର ଆବଶ୍ୟକତା ନାହିଁ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ଏ କ୍ଲାରିଫିକେସନ ଦିଆଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡୋନାଲ୍ଡ ଟ୍ରମ୍ପଙ୍କର ଆମେରିକା ଫର୍ଷ୍ଟ ନୀତିକୁ ନେଇ ବର୍ତ୍ତମାନ ସମଗ୍ର ବିଶ୍ୱରେ ଚର୍ଚ୍ଚା ଏବଂ ୟା ଭିତରେ ଏ ଯୋଉ H-1B ଭିସା ଉପରେ ଯୋଉ ବର୍ଦ୍ଧିତ ଦର ଲଗାଯାଇଛି, ଯଦିଓ ହ୍ୱାଇଟ୍ ହାଉସ୍ ପକ୍ଷରୁ ଇଏ କ୍ଲାରିଫାଏ କରାଯାଉଛି କି ଇଏ କେବଳ ନୂତନ ଆବେଦନକାରୀଙ୍କ ପାଇଁ, କିନ୍ତୁ ୟାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ଉଦ୍ଦେଶ୍ୟ ବିଶେଷ ଭାବରେ କଣ ରହିଛି ୟା ପଛରେ?
ଆମେରିକା ଅର୍ଥନୀତିର ତୀବ୍ର ସଙ୍କଟକୁ ପ୍ରତିଫଳିତ କରୁଛି। ଆମେରିକା ନିଜେ ଟ୍ରମ୍ପଙ୍କ ନେତୃତ୍ୱରେ ଭୁଲ ବାଟରେ ଯାଉଛି, ଯୋଉଥିରେ ଆମେରିକା ଅର୍ଥନୀତି କ୍ଷତିଗ୍ରସ୍ତ ହେବ। H-1B ଭିସାର ଯୋଉ ରେଟ୍ ବଢେଇଛନ୍ତି 1 ଲାଖ ଡଲାରକୁ, ଏଥିରେ 70 ଭାଗ ଭାରତୀୟ ଅଛନ୍ତି। କାରଣ ଭାରତ ବର୍ତ୍ତମାନ ଗୋଟେ ଡୋମିନାଣ୍ଟ ଶକ୍ତି, ପ୍ରାଧାନ୍ୟ ଶକ୍ତି ମାନବ ସମ୍ବଳ କ୍ଷେତ୍ରରେ, ବିଶେଷ କରିକି IT sector ହଉ, ମେଡିକାଲ ସେକ୍ଟର ହଉ, ଇଞ୍ଜିନିୟରିଂ ସେକ୍ଟର ହଉ। ଏମାନେ ଆମେରିକାର ଯୋଉ ଏଡ୍ ଅଛି ବା ଆଗ ଧାଡ଼ିରେ ସିଏ ଆମେରିକା IT sector ଅଛି, ଏଟା କେବଳ ଭାରତୀୟ ଏବଂ ବାହାରୁ ଯାଉଥିବା ଲୋକଙ୍କର ଅବଦାନ ପାଇଁ ଅଛି। ତେଣୁ ତାକୁ ବନ୍ଦ କରିବା ପାଇଁ ଯୋଉ ଯୁକ୍ତି ଆମେରିକା ଦେଇଛି, ସିଏ ଯୁକ୍ତି ଗ୍ରହଣଯୋଗ୍ୟ ନୁହେଁ। ତାର କାରଣ ହଉଛି ତା ଭିତରେ ଅନ୍ତର୍ନିହିତ ଉଦ୍ଦେଶ୍ୟ ଟ୍ରମ୍ପଙ୍କର ଅଲଗା ଅଛି। ଇଏ ଯେତିକି ପ୍ରତିବର୍ଷ 1,30,000ରୁ ଅଧିକ H-1B ଭିସା ଆପ୍ଲାଏ ହଉଛି, ଯଦି ଲକ୍ଷେ ଡଲାର ନେଇଯାଏ ତ ସେ ପଇସା ଆମେରିକା ଅର୍ଥନୀତିର ଋଣ ସୁଝିବାରେ, ତାଙ୍କ ଅର୍ଥନୀତିକି ସଜାଡିବାରେ ଲାଗିବ। ଇଏ ହଉଛି ଟ୍ରମ୍ପଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେ ଯୋଉ ଯୁକ୍ତି କରୁଛନ୍ତି ଯେ ଆମର ଚାକିରି ପଳଉଛି ଆମେରିକା ଲୋକମାନଙ୍କର, ଆମେରିକା ଲୋକଙ୍କର ଚାକିରିକି ସୁରକ୍ଷିତ କରିବା ପାଇଁ ଆମେ ଏକଥା କରୁଛୁ, ସେଇଟା ଗ୍ରହଣଯୋଗ୍ୟ ନୁହେଁ। କାହିଁକି ନା ଏଇ ଟପ୍ ଲେଭେଲରେ ଆମେରିକାର ଚାକିରି ନାହିଁ ବା ବହୁତ କମ, ନଗଣ୍ୟ ଆମେରିକା ଲୋକଙ୍କର। ମିଡିଲ ଲେଭେଲର, ଲୋଅର ଲେଭେଲର ଚାକିରି ଆମେରିକା ଲୋକଙ୍କର ଅଛି। ତାକୁ ବାହାରୁ ଯାଇ କେହି ଆମେରିକା ବାଲାଙ୍କ ଚାକିରି ନେଇଯାଉନାହାନ୍ତି। ଇଏ ହେଲା ଗୋଟା ଇମ୍ପୋର୍ଟାଣ୍ଟ ଦିଗ। ସେକେଣ୍ଡ କଥା ହେଲା ଯେ ଭାରତରୁ ଯୋଉମାନେ ଯାଉଛନ୍ତି, ସିଏ କହୁଛନ୍ତି ପୁରୁଣା ନୁହେଁ, ନୂଆ ପାଇଁ ଲାଗୁ ହବ। ପୁରୁଣାରେ ତା H-1B ଭିସାଟା କଣ? H-1B ଭିସା ହଉଛି ଗୋଟେ ଅସ୍ଥାୟୀ ପରମିଶନ, ପରମିଟ, କାମ କରିବା ପାଇଁ ଆମେରିକାରେ 3 ବର୍ଷ ପାଇଁ। ତାପରେ ପୁଣି ରିନ୍ୟୁଆଲ ହୁଏ 3 ବର୍ଷ। ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କଲା ନାହିଁ।
ରିନ୍ୟୁ ସମୟରେ ବି ଇଏ ନିୟମ ଲାଗୁ ହେବ ନା ସମାନ ରହିବ, କେବଳ ନୂତନ ଯୋଉମାନେ ଭିସା ଆବେଦନ କରିବେ ସେମାନଙ୍କ କ୍ଷେତ୍ରରେ ଲାଗୁ ହେବ, 3 ବର୍ଷରେ ଥରେ ଯଦିଓ ରିନ୍ୟୁ କରାଯାଏ?
ସେ କଥା ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରୁନାହିଁ। ତାପରେ 3 ବର୍ଷ ପରେ ଯୋଉ ଗ୍ରୀନ ଜବ୍ କାର୍ଡ ପାଇବା କଥା, ସେ 10 ବର୍ଷ ଲାଗିଯାଉଛି, ଲୋକ ପାଉନାହାନ୍ତି। ସେ ପୁଣି ରିନ୍ୟୁ କରନ୍ତି, ସେଇଥିରେ ରହିଯାଆନ୍ତି। ବର୍ତ୍ତମାନ ସେଇମାନେ ହଇରାଣ ହେବେ। ଏବଂ ଯଦି ଦେଖିବେ, ଏଇ ଯୋଉ ଭାରତୀୟ ଅରିଜିନ କମ୍ପାନୀ ମାନେ ସେଠି କାମ କରୁଛନ୍ତି, ଏଠୁ ନେଇଯାଉଛନ୍ତି ଲୋକଙ୍କୁ ହାୟାର କରିକି H-1B ଭିସା ବଳରେ ଏବଂ HB4 ଭିସାରେ ତାଙ୍କ ସ୍ତ୍ରୀ ବା ତାଙ୍କ ପରିବାର ଯୋଉମାନେ କମ ବୟସ୍କ, ସେମାନେ ଯାଉଛନ୍ତି, ତାଙ୍କ ସାଙ୍ଗରେ ରହିବେ, ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ଏଇ ଯୋଉ ଇନଫୋସିସ୍ ହଉ, TCS ହଉ ବା HCL ହଉ,
କମ୍ପାନୀ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯାହା ଆପଣ କହୁଛନ୍ତି।
ଲାଭଟା ପଳଉଛି ଏଇଥିରେ। ସେମାନେ ଦରମାଟା କାଟିବେ ୟାଙ୍କର, ତେଣୁ ସେମାନେ କୁଆଡେ ଯିବେ? ତେଣୁ ବର୍ତ୍ତମାନ ଏଇଟା ଭାରତ ପାଇଁ ସୁଯୋଗ। ଭାରତ ତାକୁ ଚ୍ୟାଲେଞ୍ଜ ଭାର ଗ୍ରହଣ କରିକି ଯଦି ସେ ଲୋକଙ୍କୁ ରଖିପାରିଲା, ଭାରତ IT sector କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିବ। ଚାଇନା ସେଭଳିଆ ଅଗ୍ରଗତି କରିଛି। ଚାଇନାର ଲୋକ ଯାଉଛନ୍ତି, 11-12% ଲୋକ ଆମେରିକାରେ, ଅନ୍ୟମାନେ ତାଙ୍କ ସେକ୍ଟର ରହିଯାଉଛନ୍ତି। ତେଣୁ ଆମେରିକା ଯୋଉ ଭାବୁଛି ଯେ ସମସ୍ତଙ୍କୁ ଧମକେଇ ଦେଇକି ଏଇଭଳିଆ, ବିଶେଷ କରି ଭାରତ ବିରୋଧୀ କାର୍ଯ୍ୟକ୍ରମ କରିକି ସେ ଏକ୍ସଟ୍ରା 25% ଟାରିଫ କଥା ହଉ, ଚବାହାର ପୋର୍ଟରେ।
ନିଶ୍ଚିତ ବେହେରା, ଯେତେବେଳେ ଆମେରିକାର ଯୋଉ ଭିସା ଜାରି କରାଯାଏ, ପ୍ରତିବର୍ଷ 85,000 H-1 ଭିସା ଜାରି କରାଯାଏ ଆମେରିକା ତରଫରୁ, ଯାହାର ଅଧିକଠୁ ଅଧିକ ବ୍ୟବହାର ଭାରତୀୟମାନେ କରିଥାନ୍ତି। କିନ୍ତୁ ଯେତେବେଳେ ଭାରତୀୟଙ୍କ କ୍ଷେତ୍ରରେ ଏଭଳି ଗୋଟେ ନିୟମ ଲାଗୁ କରାଯାଉଛି, ପରବର୍ତ୍ତୀ ସମୟରେ ୟାର ପ୍ରତିଫଳନ ଭାରତ ଉପରେ କଣ ପଡୁଛି, ପ୍ରଭାବ କେମିତି ରହୁଛି, IT company ଉପରେ ବିଶେଷ ଭାବରେ ପ୍ରଭାବ କଣ ପଡୁଛି, କେମିତି ୟାକୁ ମ୍ୟାନେଜ କରାଯାଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।